ନମସ୍କାର, ମୁଁ ପୁନମ ମିଶ୍ରା। ଆଜି ଅଧୁରା ପ୍ରେମ କାହାଣୀର ପ୍ରିମିୟର ଶୋ। ବହୁତ ଏକ୍ସାଇଟେଡ୍ ଅଛୁ ଏ ମୁଭିକୁ ନେଇକି, ବହୁତ ପରିଶ୍ରମ କରୁଛୁ ମୁଭିରେ। ତ୍ରିକୋଣୀୟ ଲଭ୍ ଷ୍ଟୋରି, ତ୍ରିକୋଣୀୟ ପ୍ରେମ କାହାଣୀ। ମୁଁ, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି ଗୋଟେ। ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ଭାଇ। ଭାଇ ଭଉଣୀର ଇମୋସନ୍, ଭଲ ପାଇବା, ତା ଭିତରେ ଝଗଡ଼ା, ମାରପିଟ ସବୁ ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏଇ ଯେଉଁ ଆମର ରଜତ ଭାଇ, ଆମର ଯିଏ ପ୍ରଡ୍ୟୁସର ରଜତ ସାର୍, ଜ୍ୟୋତି ସାର୍, ଏମାନଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍। ବହୁତ ହି କମ୍ଫର୍ଟ ଜୋନ୍ରେ ଆମେମାନେ ଆମ କାମ କରୁଥିଲୁ। ମୁଁ ଜଷ୍ଟ ଏବେ ଗୋଟେ କାହାକୁ କହୁଥିଲି, ଏଇ ପ୍ରଡକ୍ସନ୍ ହାଉସ୍ରେ ଏତେ କମ୍ଫର୍ଟେବଲ୍ ସମସ୍ତେ କାମ କରିବା ପାଇଁକା ବହୁତ ଖୁସି ଲାଗେ ଏମାନଙ୍କ ସାଙ୍ଗେ କାମ କରିବାକୁ। ଆମ ଡିରେକ୍ଟର ନିରଞ୍ଜନ ବାରିକ, ଧୁନା ଭାଇ, ବାବୁ ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ସବୁଠୁ ବୋନସ୍ ଏଇ ଫିଲ୍ମର ମୁଁ ଡେଫିନେଟଲି କହିବି ହେଉଛି ଆମ ମ୍ୟୁଜିକ୍। ବୈଦ୍ୟ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି ଆଣ୍ଡ ତାକୁ ଗୀତକୁ କୋରିଓଗ୍ରାଫି ଆହୁରି ସୁନ୍ଦର ହେଇଛି, ଆମର ଅମିତ ସାର୍ କରିଛନ୍ତି। ସୋ ଡେଫିନେଟଲି ମୁଁ କହିବି କି ନିଜର ବହୁମୂଲ୍ୟ ସମୟ ଭିତରୁ ଟିକେ ସମୟ ବାହାର କରିକି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିକି ଆମର ଏଇ ମୁଭି ଅଧୁରା ପ୍ରେମ କାହାଣୀକୁ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଯଦି ବି କିଛି କମ୍ପ୍ଲେନ୍ ଅଛି, ଆମମାନଙ୍କୁ ଆମ ସୋସିଆଲ ମିଡ଼ିଆ ଜରିଆରେ ଜଣାନ୍ତୁ। ନା,
ଗୋଟିଏ ନାୟକ ଦୁଇଟା ନାୟିକା, କଣ କହିବେ?
ସେ ପରା କହିଲି, ଅଧୁରା ପ୍ରେମ କାହାଣୀ, ଜଣଙ୍କର ପ୍ରେମଟା ଅଧୁରା ରହିବ, ବାକି କାହାର ଅଧୁରା ରହିବ, କାହାର ପୁରା ହେବ, ସେଇଟା ଦେଖିବା ପାଇଁକା ଆସିବାକୁ ପଡ଼ିବ ଥିଏଟରକୁ।
ପୂର୍ବରୁ ଗୋଟେ ପରେ ଗୋଟେ ହିଟ୍ ପୁନମ ଦେଇ ଚାଲିଛନ୍ତି, ତ ଅଧୁରା ପ୍ରେମ କାହାଣୀ କି ଦର୍ଶକ ଆଶୀର୍ବାଦ କରିବେ ଭାବୁଛନ୍ତି?
ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଏଇଟା ଯେଉଁ କହିଲେ କି ପୁନମ ହିଟ୍ ଦେଉଛି, ବହୁତ ଖୁସି ଲାଗିଲା ଶୁଣିକି। ବଟ୍ ହଁ, ଡେଫିନେଟଲି କହିବି, ଲୋକମାନେ ଦେଖିଲେ, ଲୋକମାନଙ୍କର ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଏଇଠି ମୋ ସାମ୍ନାରେ ଯେତିକି ମିଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ସୋ ଆପଣମାନେ ଡିସାଇଡ଼୍ କରିବେ ଆଣ୍ଡ ମୋର ଯେଉଁମାନେ ଫ୍ୟାନ୍, ମୋର ଫଲୋଅର୍ସ, ମୋର ସାଙ୍ଗମାନେ, ସେମାନେ ଡିସାଇଡ଼୍ କରିବେ।
ତ ଆଜି ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଆଜି ମୋ ସିନେମା ଅଧୁରା ପ୍ରେମ କାହାଣୀ ରିଲିଜ୍ ହେଉଛି। ଅଲରେଡ଼ି ଅଲ୍ ଓଭର୍ ଓଡ଼ିଶାରେ ମେଟିନ୍ ଶୋ, ନୁନ୍ ଶୋ ଚାଲିଗଲାଣି। ମୋ ପାଖକୁ ଇନଫର୍ମେସନ୍ ଆସୁଛି, ଲୋକ ବହୁତ ତାରିଫ କରୁଛନ୍ତି ଷ୍ଟୋରିଟାକୁ, କଣ୍ଟେଣ୍ଟଟାକୁ, ବିଷୟବସ୍ତୁକୁ ଏବଂ ଗୀତ ଗୁଡ଼ା ତ ସୁପରହିଟ୍ କରିଛନ୍ତି ଆମର ବୈଦ୍ୟନାଥ ଦାସ, ମୋ ବୈଦ୍ୟନାଥ ଭାଇ ଏଠି ଜଷ୍ଟ ବର୍ତ୍ତମାନ ଥିଲେ, ଏଠି ଅଛନ୍ତି। ଆଚ୍ଛା, ଜ୍ୟୋତିକିଶୋର ଦାସ ମୋ ଭାଇ ଆଉ ମୁଁ ରଜତ ମହାପାତ୍ର, ଏଇ ସିନେମାଟାକୁ ଆମେ ଦୁଇ ଜଣ ନିର୍ମାଣ କରୁଛୁ, ଦୁଇ ଭାଇ। ଏବଂ ମୁଁ ଏ ସିନେମାଟା ଅଲରେଡ଼ି ତ ଯେତେବେଳକୁ ଆମର ଡବିଂ ହେଲା, ଯେତେବେଳକୁ DI ହେଲା, ସେ ସମୟରେ ମୁଁ ପୁରା ଦେଖିଛି। BGM ହେଲା ବେଳକୁ ବହି ନୋ ଡାଉଟ୍ ସମସ୍ତେ ପସନ୍ଦ କରିବେ ଓଡ଼ିଶାବାସୀ। ଆଉ ଏଇଟା ବି ମୁଁ କହୁଛି 4.5 କୋଟି ଓଡ଼ିଶାବାସୀଙ୍କୁ ଏ ସିନେମା ଦେଖନ୍ତୁ, ଆସନ୍ତୁ, ଉପଭୋଗ କରନ୍ତୁ, ଶିକ୍ଷା ନିଅନ୍ତୁ। କାହିଁକିନା ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କେତେ ତଳକୁ ଯାଇପାରେ, ତା ସୁଖ ପାଇଁ, ତା ଭଲ, ତାର ଶାନ୍ତି ପାଇଁ କେତେ ତଳକୁ ସେ ଯାଇପାରେ, ସବୁ ଏଠି ଆମେ ଦେଖେଇଛୁ। ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ନୂଆ ବିଷୟବସ୍ତୁ, ମୁଁ ଏଇଟା 100% କହିବି।
ଏବେ କିଛି ଦିନ ହେଲା ଯେତିକି ବି ଫିଲ୍ମ ସବୁ ବାହାରୁଛି, ସବୁ ପ୍ରେମ ଉପରେ ବାହାରୁଛି। ଆପଣ ଗୋଟେ ଫିଲ୍ମ କଲେ ଡିଫରେଣ୍ଟ ନା?
ନା, ଏଇଟା ପ୍ରେମ ନୁହେଁ, ଏଇଟା ଅଧୁରା ପ୍ରେମ। କାରଣ ସବୁ ସିନେମାରେ ଆପଣ ମିଶିଥିବେ ହିରୋ ହିରୋଇନ୍, କିନ୍ତୁ ଏଠି ଦେଖନ୍ତୁ ହିରୋଇନ୍ର ଅବସ୍ଥା କ'ଣ ହେଇଛି। ଯେଉଁ ସେଡ୍ ସଙ୍ଗଟା ଗାଇଛି ମୋ ଶିଶିର କୁମାର ଦାସ ମୋ ଭାଇ, ଆପଣ କାନ୍ଦି ପକାଇବେ, ଲୋମ ଟାଙ୍କୁରି ଯିବ। ବୈଦ୍ୟନାଥ ଦାସ ଭାଇଙ୍କୁ ମୁଁ ତାରିଫ କରୁଛି ଆଜ୍ଞା। ହଁ, ସେଇଟା କାହିଁକି ହେଲା, ତାର କାରଣ ହେଉଛି ସେନ୍ସରରେ ଟିକେ ଆମର ଟିକେ ଲେଟ୍ ହେଲା, 2 ମାସ ଲାଗିଗଲା। କାହିଁକିନା ଏଇଟା ଆମେ ସେଇଭଳିଆ ସିନେମାଟା ଆମେ କରିଛୁ। କାରଣ ବହୁତ କିଛି ଅଛି ସିନେମାରେ, ମର୍ଡ଼ର ଅଛି, ରୋମାନ୍ସ ଅଛି, ଭଲ ଡ୍ୟାନ୍ସ ଅଛି, କମେଡ଼ି ଅଛି, ତା ସାଙ୍ଗରେ ଆପଣ ସସ୍ପେନ୍ସ ଅଛି, ତା ସାଙ୍ଗରେ ଆମର ବହୁତ କିଛି ଅଛି। ତେଣୁ ଯାହାଫଳରେ କିଛି ବି ଆମର ସେନ୍ସରରେ ଆମକୁ 2 ମାସ ଲାଗିଗଲା ସେନ୍ସର ସାର୍ଟିଫିକେଟ୍ ପାଇବା ପାଇଁ।
ଆଜି ଝିଅକୁ ଧରିକି ଟିକେ ରହିଯାଅ।
ସମସ୍ତଙ୍କୁ ନମସ୍କାର। ରଜତ ଜ୍ୟୋତି ପ୍ରଡକ୍ସନର ଏଇଟା ପ୍ରଥମ ଅବଦାନ। ଆଉ ତ ଫିଲ୍ମଟି 7-8 ମାସ ତଳୁ ପୋଷ୍ଟ ପ୍ରଡକ୍ସନ୍ ଚାଲିଥିଲା, ଆଉ ସବୁ କାମ ସରିଲା ପରେ ଆମର ଅପେକ୍ଷା ପରେ ଆଉ ଆଜି ରିଲିଜ୍ ହେଇଛି। 12ଟା ବେଳେ ଶୋ ଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଛି ଯେଉଁମାନେ ସବୁ ଦେଖିଛନ୍ତି, ଯେତିକି ଫୋନ୍ ଆସିଥିଲା, ରେସ୍ପନ୍ସ ଆସିଥିଲା। ଆଉ ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, ପ୍ରିୟ ଭାଇଙ୍କ ଷ୍ଟୋରି, ଆଉ ଧୁନା ଭାଇ, ବାବୁଦା, ମାନେ ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି। ଆଉ ପୂନମ ସୂର୍ଯ୍ୟମୟୀ ଅଛନ୍ତି, ଆଉ ତ ପ୍ରୀତମ ଭାଇ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି, ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି କି ଫାଇନାଲି ରିଲିଜ୍ ହେଇଛି ଆଉ ଆପଣମାନେ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ଲିଜ୍ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ।
So hello everyone, this is R. Ankita. Yes.
क्या बोलना चाहेंगे जो अधूरा प्रेम कहानी फिल्म के बारे में, क्या बोलना चाहेंगे?
सो बेसिकली मैं बहुत खुश हूँ क्योंकि ऑलीवुड में ये फिल्म का मेरा पहला प्लेबैक है। So I would like to give a bunch of thanks to Baidyanath sir. आज उनका सब्जेक्ट हमेशा बहुत ही यूनिक होता है and I am literally so much happy to sing a song in his composition. So thank you so much.
Madam, क्या गाना है, कौन सा गाना गाया है ये फिल्म का?
बेबी हबत एमिति, कुलदीप भाई का सर।
दो लाइन गाना के दो लाइन।
ओके, अभी तो फिलहाल मेरा गला बैठ गया है, but still I will try. Baby ହବ ତ।
जी, ये ऑलीवुड में मैं पहली बार गाई हूँ।